ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ରିଲିଜ ତାରିଖ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଚାଷୀମାନେ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ସ୍ଥାନାନ୍ତରଣ ହେବ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ ଅଭିଳାଷୀ ଯୋଜନା। ସେହି ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ପିଏମ୍ କିସାନ ଏହି ଯୋଜନାଟି ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6ଟି କିସ୍ତିରେ 2000 ଟଙ୍କା ଲେଖା ଦିଆଯାଉଛି। ମିଶିକି 6000 ଟଙ୍କା ବର୍ଷକୁ ଦିଆଯାଉଛି। ଏପର୍ଯ୍ୟନ୍ତ ଭାରତ ସରକାର କୃଷକଙ୍କ ଆକାଉଣ୍ଟକୁ 13ଟି କିସ୍ତି ପଠାଇ ସାରିଛନ୍ତି, କିନ୍ତୁ 14ତମ କିସ୍ତି ଆସିବାର ସମ୍ଭାବନା ରହିଅଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ଜୁନ୍ 30 ମାସ ଶେଷ ଭିତରେ ଆସିବାର ଅପଡ଼େଟ୍ ମିଳିଅଛି। ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, 14ତମ କିସ୍ତିର ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର eKYC ଯଦି କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। eKYC ନ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଏବେ ଯାଇ eKYC କରନ୍ତୁ କିମ୍ବା ଆପଣଙ୍କର ମୋବାଇଲ ସାହାଯ୍ୟରେ କରନ୍ତୁ।